ସେ ଅଫିସରୁ ଫୋନ୍ ଆସିଛି।
ଏ ସାଙ୍ଗ, ଫାଇନାଲି କଲ୍ ଆସିଲା, ତୋ ଭାଗ୍ୟ ବଦଳିଗଲା।
ରିସିଭ୍ କର ଜଲ୍ଦି।
ଆରେ କଥା ହଉ।
ରିସିଭ୍ କର, ରିସିଭ୍ କର। Hello sir.
Subhash Behera କହୁଛ?
ହଁ ସାର୍, କହୁଛି ସାର୍, କୁହନ୍ତୁ ସାର୍। ସାର୍, କିଛି ଭଲ ଖବର ଅଛି ସାର୍? ସାର୍, ଆମେ ପରୀକ୍ଷା ଟେନସନ୍ରେ ଅଛୁ ସାର୍।
ତମେ ଏକୁଟିଆ ଅଛ ନା ତମ ପାଖରେ କିଏ ଅଛି?
ସାର୍, ଆମେ ବାହାରେ ଅଛୁ, ଆମେ ତିନି ଜଣ ସାଙ୍ଗ ଅଛୁ, ଆମ ପାଖରେ ସାର୍ କେହି ନାହାନ୍ତି ସାର୍।
ତମକୁ ଗୋଟେ ସିକ୍ରେଟ୍ କଥା କହୁଛି, କିନ୍ତୁ ଏ ବିଷୟରେ ଯେମିତି ଅନ୍ୟ କେହି ନ ଜାଣନ୍ତି। ତମ ତିନି ଜଣ ପାଇଁ ଇଜି କୋଶ୍ଚେନ୍ ମୁଁ ସେଟ୍ କରିଥିଲି, ଯେଉଁଥିପାଇଁ ତମେ 90% ରଖି ଅନଲାଇନ୍ ଏକ୍ଜାମ୍ ପାସ୍ କରିଛ।
ସାର୍।
କିନ୍ତୁ ଏ ବିଷୟରେ ଯେମିତି ଅନ୍ୟ କେହି ନ ଜାଣନ୍ତି, ନହେଲେ ମୋ ଚାକିରି ପ୍ରତି ବିପଦ ଅଛି।
Sir, thank you sir, thank you sir. ଆପଣ ଆମକୁ ସାହାଯ୍ୟ କରିଛନ୍ତି ସାର୍, ଆପଣ ଆମର ଭଗବାନ ସାର୍। ଆମେ ସାର୍ ଆପଣଙ୍କ ପାଇଁ ବହୁତ ଖୁସି ସାର୍।
ଏକ୍ଜାମ୍ରେ ତ ପାସ୍ କରିଗଲ, କିନ୍ତୁ ଏବେ ତୁମର ଟ୍ରେନିଂ ଆରମ୍ଭ ହେବ। ଡ୍ରେସ୍ କୋଡ଼୍ ଆଉ ଲ୍ୟାପଟପ୍ ବାବଦକୁ କାମ ବି ଆରମ୍ଭ ହେବ।
ସାର୍।
ଏଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ୟାକେଜ୍ ଠିକ୍ କରିଛି, ସେସବୁରେ ହେଇଯିବ।
ସାର୍, ବୁଝିପାରିଲିନି ସାର୍।
ଏ ଅନଲାଇନ୍ ଅଫଲାଇନ୍ ଟ୍ରେନିଂ ପାଇଁ 40,000 ଟଙ୍କା। ଏଥିରେ ତୁମର ଅଫଲାଇନ୍ ଟ୍ରେନିଂ ସହିତ ରହିବା ଖାଇବା ସବୁ ସୁବିଧା ଅଛି। ଆଉ ଲ୍ୟାପଟପ୍ ଡ୍ରେସ୍ କୋଡ଼୍ ବାବଦକୁ 30,000 ଟଙ୍କା। ଏଇଟା ତୁମର ସିକ୍ୟୁରିଟି ଡିପୋଜିଟ୍ ହିସାବରେ ରହିବ। ଯେବେ ଚାକିରି ଛାଡ଼ିବ, ଜିନିଷ ଫେରାଇ ତୁମ ଟଙ୍କା ନେଇଯିବ।
ସାର୍, ଏତେ ଗୁଡ଼ିଏ ଟଙ୍କା ଆମକୁ ଦେବାକୁ ପଡ଼ିବ ସାର୍?
ଆରେ ମୁଁ ଜାଣିଛି ତମମାନଙ୍କ ପକ୍ଷରେ ଏଇଟା ଟିକେ କଷ୍ଟକର, ହେଲେ ବ୍ୟସ୍ତ ହୁଅନି, ତମମାନଙ୍କ ପାଇଁ ମୁଁ କଥା ହେଇଛି। ଆମେ ହେଲୁ ଅଫିସ୍ ଷ୍ଟାଫ୍, ଯେଉଁମାନେ ମୋ ରେଫରେନ୍ସରେ ଆସିବେ ସେମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଅଛି। ଆଉ ତମ ତିନି ଜଣଙ୍କୁ ମୁଁ ମୋ ରେଫରେନ୍ସରେ ଆଣିଛି। ଏ ଲ୍ୟାପଟପ୍ ଆଉ ଡ୍ରେସ୍ କୋଡ଼୍ ବାବଦକୁ 20,000 ଟଙ୍କା ଆଉ ସିକ୍ୟୁରିଟି ଡିପୋଜିଟ୍ ବାବଦକୁ 10,000 ଟଙ୍କା, ସମୁଦାୟ 30,000 ଟଙ୍କା ଦେଲେ ତମର ହେଇଯିବ।
ସାର୍, 30,000 ଟଙ୍କା ବି ଆମ ପାଇଁ ବହୁତ ଅଧିକ ସାର୍। ସାର୍, ମରିଯିବୁ ସାର୍। ସାର୍, ଆମ ପାଇଁ ଏ ଚାକିରିଟା ବହୁତ ଦରକାର ସାର୍।
ତମମାନେ ବ୍ୟସ୍ତ ହୁଅନି, ମୁଁ କମ୍ପାନୀ ସହିତ କଥା ହେଇକି ତମମାନଙ୍କର କିଛି କମେଇବା ପାଇଁ ଚେଷ୍ଟା କରୁଛି। ହେଲେ ତମମାନେ 30,000 ଟଙ୍କା ଏକାଠି କରିବାରେ ଲାଗିଯାଅ। ମୋ ଫୋନ୍ପେ ନମ୍ବର ହେଉଛି 9040681391।
ଏଇ ନମ୍ବର ଲେଖିଲୁ।
ଏଇ ନମ୍ବରରେ 2-3 ଦିନ ଭିତରେ ମୋତେ ପଇସାଟା ପଠେଇଦେବ।
ସାର୍, ଘରେ କଥା ହେଇକି ପଠେଇବା କଥା କହିବୁ ସାର୍।
ହଉ, ମୁଁ ରଖୁଛି। Have a nice day.
ଆରେ କ'ଣ ହେଲା, ଏମିତି ତୁ ମନ ଦୁଃଖ କରିଲୁ? ଆରେ ସେ କ'ଣ କହିଲେ?
ଆରେ online offline training, laptop, dress code ଆଉ ସିକ୍ୟୁରିଟି ଡିପୋଜିଟ୍ ପାଇଁ 30,000 ଟଙ୍କା ଦେବାକୁ ପଡ଼ିବ।
30,000 ଟଙ୍କା?
ଆରେ ଆମେ ଏତେ ଗୁଡ଼ିଏ ଟଙ୍କା ଏବେ ଆଣିବା କୋଉଠୁ?
ଆରେ ସାଙ୍ଗ, ଏ କଥା ଯଦି ମୁଁ ଆମ ଘରେ କହିବି, ମୋତେ ମାରି ମାରି ଘରୁ ବାହାର କରିଦେବେ।
ଠିକ କଥା କହିଛୁ।
ହଉ, ତଥାପି ଚେଷ୍ଟା କରିବା।
ହଁ ସାଙ୍ଗ,
ଚାଲ ଯିବା।
ଚାଲ ଯିବା।
ଆଜି କିଛି ନା କିଛି କରିବାକୁ ପଡ଼ିବ।
ବ୍ୟବସ୍ଥା କରିବା, ଚାଲ।
ଜାଣିବା ଦରକାର ଯେ ଏଇ ଯେଉଁ ସବୁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଯେଉଁ ବି ଜବ୍ ହଉ, ଏମିତି ଆଗୁଆରୁ କିଏ ପଇସା ନିଅନ୍ତିନି। ତାପରେ ଆପଣଙ୍କର ଇଏ ଡ୍ରେସ୍ ପାଇଁ ପଇସା, ଇଏ ପାଇଁ ପଇସା, ସେସବୁ ଜିନିଷ ଆଗୁଆ କେବେ ପଇସା ନିଅନ୍ତି ନାହିଁ। ତାପରେ ବି ଆମେ ଦେଖିବା କଥା ଯେ ଯଦି ଆପଣଙ୍କର ଯେ ଦେଖିବେ ସେସବୁ ଯେଉଁ ଫେକ୍ ୱେବସାଇଟ୍ ଯେଉଁ ଆଡ଼୍ ବାହାରିଥିବ, ସେଥିରେ ଦେଖିବେ ଆଡ୍ରେସଟା ନଥିବ, କେଉଁଠିକାର କେଉଁଠି ଏ ଅଫିସଟା ଅଛି ତା ଆଡ୍ରେସ୍ ନଥିବ, ତା ୱେବସାଇଟ୍ ବି ଦେଖିବେ ସେଥିରେ ଆଡ୍ରେସ୍ ନଥିବ, ଖାଲି ଥିବ ଗୋଟେ ଫୋନ୍ ନମ୍ବରଟେ ଥିବ, ଆଉ ଯଦି ଥିବ ଏମିତି ଲେଖା ହେଇଥିବ ନ୍ୟୁ ଦିଲ୍ଲୀ, ଦରିଆଗଞ୍ଜ, ଏମିତି ସବୁ ଗୋଟେ ପୁରା ଆଡ୍ରେସ୍ ଲେଖା ହେଇନଥିବ।
ଆରେ କୁଆଡ଼େ ଗଲ କି?
ଆରେ ତମେ ସୁରେଶ ବାବୁଙ୍କ ପାଖକୁ ଯାଇଥିଲ, କ'ଣ କହିଲେ?
ଆରେ ମୁଁ ତାଙ୍କୁ ସବୁ କଥା କହିଛି। ଶୁଭ ବି ମୋ ସହିତ ଯାଇଥିଲା, ସେ ବି ତାଙ୍କୁ ସବୁ କଥା କହିଛି। ସେ ଆମ ଘରକୁ ଆସିବେ ବୋଲି କହିଛନ୍ତି। ସେ ଆସିଲେ ସବୁ କଥା କହିବେନି?
ହଁ ବାପା, ଚାକିରି ଗୋଟେ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିସାରିଲିଣି, ହେଲେ ଆଉ ଭୁଲ କରିବିନି। ସେ ଚାକିରି ହେଲେ ହଉ ନହେଲେ ନାହିଁ।
ଆଚ୍ଛା, ତୋ ସାଙ୍ଗମାନଙ୍କୁ ଟଙ୍କା ନ ଦେବାକୁ ମନା କରିଦେଇଛୁ ତ?
ହଁ ବାପା, ମୁଁ ସେମାନଙ୍କୁ ମନା କରିଦେଇଛି। ସେମାନେ ବହୁତ ଟେନସନରେ ଅଛନ୍ତି।
ଆଜ୍ଞା ନମସ୍କାର, ନମସ୍କାର।
ସୁରେଶ ଅଙ୍କଲ ଆସିଲେଣି।
ଆସନ୍ତୁ ଆସନ୍ତୁ ଆସନ୍ତୁ, ଆମେ ତ ଆପଣଙ୍କ ଅପେକ୍ଷା କଲୁ। ବସନ୍ତୁ। ଆଜ୍ଞା, କ'ଣ କିଛି ବୁଝିଲେ?
ସେ କମ୍ପାନୀ ବିଷୟରେ, ସେ ଜବ୍ ବିଷୟରେ ମୁଁ ସବୁ ବୁଝିଛି। ସେ କମ୍ପାନୀ ବି ଫ୍ରଡ୍, ଲୋକମାନେ ବି ଫ୍ରଡ୍। ସେମିତି ଜବ୍ କିଛି ନାହିଁ, ସେ ସବୁ ମିଛ।
କ'ଣ କହୁଛନ୍ତି ଆପଣ?
ହଁ, ସେମାନଙ୍କ ୱେବସାଇଟ୍ ମଧ୍ୟ ମୁଁ ଚେକ୍ କରିଛି, ୱେବସାଇଟ୍ ବି ମିଛ। ଗୁଗୁଲ ସର୍ଚ୍ଚ କଲି, ଗୁଗୁଲରେ ସେମିତି କମ୍ପାନୀ କିଛି ନାହିଁ। ତମେ ପାଠ ସାଠ ପଢୁବା ପିଲା ହେଇ ଏତେ ଭୁଲ କେମିତି କରୁଛନ୍ତି? ସେମାନଙ୍କ ଟିକେ ହେଲେ ବୁଦ୍ଧି ବି ନାହିଁ। ତମ ଭାଗ୍ୟ ଭଲ, ଅଧିକ ଟଙ୍କା ସେମାନଙ୍କୁ ଦେଇନ।
ଭୁଲଟା ସେମାନଙ୍କର ନୁହେଁ ଭାଇ, ଭୁଲଟା ହେଉଛି ଆମ ଭଳି ଗରିବ ବାପା ମା ମାନଙ୍କର। ଆରେ ଆମେ ସେମାନଙ୍କ ମୁଣ୍ଡରେ ରୋଜଗାରର ବୋଝଟାକୁ ଏମିତି ଲଦି ଦଉଛନ୍ତି ଯେ ସେମାନେ ଭୁଲ କରିବାକୁ ବାଧ୍ୟ ହେଉଛନ୍ତି।
ଛାଡ଼ ସେ କଥା, ସାଙ୍ଗମାନଙ୍କୁ କୁହ ସାଇବର ସେଲ୍ରେ ଯାଇ ଗୋଟେ କମ୍ପ୍ଲେନ୍ କରନ୍ତୁ।
ସାଇବର ସେଲ୍ ବାଲା ଚାହିଁଲେ ସେ ଠକମାନଙ୍କର ଆକାଉଣ୍ଟକୁ ଲକ୍ କରିଦେବେ। ଆଉ ଡେରି କରନି, ଆସ ମୋ ସାଙ୍ଗରେ।
ରୁହନ୍ତୁ, ମୁଁ ବି ଆପଣଙ୍କ ସହିତ ଯିବି।
ହଁ, ଠିକ ଅଛି, ଆସନ୍ତୁ ଆସନ୍ତୁ।
ଆଜ୍ଞା।
ଆଜିକାଲି ଯେଉଁ ଫେକ୍ ୱେବସାଇଟ୍ ସବୁ ବାହାରୁଛି, ଯେଉଁଥିରେ ଆପଣଙ୍କର ଗୋଟେ ବଡ଼ ବ୍ୟାଙ୍କର ୱେବସାଇଟ୍ ଭଳିଆ ଫେକ୍ ଆସୁଛି କିମ୍ବା ବଡ଼ କମ୍ପାନୀର ସେମାନେ ୱେବସାଇଟ୍କୁ ଫେକ୍ କରୁଛନ୍ତି, ମାନେ ତାଙ୍କର ଲୋଗୋ ୟୁଜ୍ କରିବେ କିନ୍ତୁ ୱେବସାଇଟ୍ଟା ଦେଖିବ ଟିକେ ଡିଫରେଣ୍ଟ ଥିବ। ଆଉ ସେଇଥିରେ ସେ କ'ଣ କରୁଛନ୍ତି ନା ଏଥିରୁ ଜବ୍ ବାହାରୁଛି ବୋଲି ମାନେ ଫ୍ରଡ଼୍ ମାନେ ଆଡ଼ଭର୍ଟାଇଜ୍ ଦିଅନ୍ତି। ଆପଣ କେବେ ବି ଦେଖନ୍ତୁ, ଯେଉଁ ସବୁ ଜବ୍ ବାହାରିବ ସେ ତାଙ୍କର ଆପଣଙ୍କର ସେ ଯେଉଁ ଯେ କେଉଁ ଗୋଟେ କମ୍ପାନୀର ଆକ୍ଚୁଆଲ୍ ସାଇଟ୍ କ'ଣଟା ସେଇଟା କେଉଁଟା ଚେକ୍ କରନ୍ତୁ। ଆଉ ଏ ଯେଉଁ ଫେସବୁକ୍ରେ ଆଡ଼୍ ବାହାରୁଛି କିମ୍ବା ପେପରରେ ବି ଆଡ଼୍ ବାହାରୁଛି, ଆଉ ଯେଉଁଥିରେ ଆପଣଙ୍କୁ ଟିକେ ସନ୍ଦେହ ହେଉଛି, ସେଇଭଳିଆ ଜିନିଷରେ ଆପଣ ଆପ୍ଲାଏ କରନ୍ତୁ ନାହିଁ। ଯଦି ବି କରୁଛନ୍ତି, ଆଗୁଆ ପଇସା ଦିଅନ୍ତୁ ନାହିଁ। କିନ୍ତୁ ଆମ ବି ପେପର ଏଜେନ୍ସି ମାନେ ସେ ବି ଚେକ୍ କରୁନାହାନ୍ତି, ସେଇଟା ବି ଟିକେ କ୍ରସ୍ ଚେକ୍ କରିବା କଥା। ତାଙ୍କର ପ୍ରପର୍ KYC ପାଇଲା ପରେ ଆପଣ ଯଦି ଆଡ଼୍କୁ ଛପେଇବେ, ତାହେଲେ ଏଇଭଳିଆ ପିଲାମାନେ, ଆମର ଯେଉଁ ନିରୀହ ପିଲାମାନେ ଯେଉଁମାନେ ଜାଣିପାରୁନାହାନ୍ତି, ବଡ଼ ପେପରରେ ପ୍ରିଣ୍ଟ ବାହାରିଛି, ଆଡ଼ଭର୍ଟାଇଜ୍ ବାହାରିଛି ବୋଲି ପଇସା ଦେଇ ଦେଉଛନ୍ତି, ସେଥିରୁ ସେମାନେ ବଞ୍ଚନ୍ତି। ତାହେଲେ ଆମର କ'ଣ ହେବ ନା ଯଦି ଆମର ବି ପେପର ଯେଉଁମାନେ ଆଡ଼୍ ଦେଉଛନ୍ତି ସେମାନେ ବି ଯଦି ଟିକେ ଆୱେର୍ ହୁଅନ୍ତେ ଆଉ ଆମ ପିଲାମାନେ ଆୱେର୍ ହେବେ, ତାହେଲେ ଏଇଭଳିଆ ସାଇବର ଫ୍ରଡ଼୍, ଜବ୍ ଫ୍ରଡ଼୍ ଆମ ରାଜ୍ୟରେ ହେବ ନାହିଁ।